ଜୟ ଜଗନ୍ନାଥ। ଅମ୍ବିକା ସ୍ୱାଇଁର ସମସ୍ତଙ୍କୁ ଆଜି ଢେର ସାରା ଶୁଭେଚ୍ଛା, ଶୁଭକାମନା ଏବଂ ଅଭିନନ୍ଦନ। ଆଜି କୁମାର ପୂର୍ଣ୍ଣିମା ନା? ଭାରି ମନେ ପଡ଼ୁଛି ମୋର ସେଇ ପିଲାଦିନ କଥା। କୁଆଡ଼େ ଗଲା ସେଦିନ? ସମୟର ସାଥିରେ ଆଜି ସବୁ ଗଲାଣି ବଦଳି। ମନେ ପଡ଼ିଯାଉଛି ଗୋଟି ଗୋଟି ଆମ ବେଳର ସେ ପୁରୁଣା ସ୍ମୃତି। କୁମାର ପୂର୍ଣ୍ଣିମାର 15 ଦିନ ପୂର୍ବରୁ କେତେ ସଜବାଜ, କୁଆଁରୀ ମନରେ କେତେ ଯେ ପୁଲକ। ସାଙ୍ଗସାଥି ମେଳରେ କୁଆଁର ପୁନେଇ ଗୀତ ଆଉ ପୁଚି ଖେଳ। ଗାଁର ମଝି ଦାଣ୍ଡରେ ବଡ଼ ଚଉରା ମୂଳେ ଲୋକଙ୍କର ଭିଡ଼। କିଏ ଗାଇବ ଭଲ ଗୀତ, ଭଜନ ଜଣାଣ, କିଏ ଖେଳିବ ଭଲ ପୁଚି ଖେଳ। ସମସ୍ତଙ୍କ ମନରେ ଖୁବ୍ ଆଗ୍ରହ ଚାଲିଥାଏ ବୋହୂଚୋରି ଖେଳ। ତା ସହ ରେଡ଼ିଓରୁ ସାପ୍ତାହିକ ନାଟକ ମହିଷାସୁର ବଧ, ସୀତା ବାହାଘର, ବଧୂ ନିରୁପମା, ଏମିତି କେତେ କ'ଣ। କୁମାର ପୂର୍ଣ୍ଣିମା ଯେତେ ପାଖେଇ ଆସେ, ମନରେ ଉତ୍କଣ୍ଠା ଭରିଯାଏ। କଟକ ଦାଦା ଆସିବେ ନୂଆ ଜାମା ସାଥେ ରିବନ ଫିତା, ତା ସାଥେ ପୁଣି କେତେ କମନ୍ଦିଆ ଚୁଡ଼ି, ବିନ୍ଦି, ପୁଣି ଅଳତା। କୁମାର ପୂର୍ଣ୍ଣିମାର ପୂର୍ବରୁ ପଡ଼ୁଥିବା ଶନିବାର ଦିନ ଦାଦା ଯେତେବେଳେ ପହଞ୍ଚି ଯାଆନ୍ତି, ଆଣିଥିବା ପେଡ଼ିଟି ଖୋଲି ବସନ୍ତି, ସବୁ ଝିଅମାନଙ୍କୁ ଡାକି ତାଙ୍କର ପୋଷାକକୁ ହାତରେ ଧରାଇ ଦିଅନ୍ତି। ଦାଦା ଏମିତି ପସନ୍ଦ କରି କଟକ ଚୌଧୁରୀ ବଜାରରୁ ସମସ୍ତଙ୍କ ପାଇଁ କିଣି ଆଣିଥାନ୍ତି। କେହି କେବେ ବି ହୁଁ ଚୁଁ କୁହନ୍ତିନି। ଖୁସି ମନରେ ସମସ୍ତେ ନିଜର ପୋଷାକ ଧରି ନିଜ ରୁମକୁ ଚାଲିଯାଆନ୍ତି। ଦାଦା କିନ୍ତୁ ବଡ଼ ପାଟି କରି ମୋତେ ଶ୍ରଦ୍ଧାରେ ଡାକନ୍ତି, "ଏ ଅମି, ଏ ଅମି, କୁଆଡ଼େ ଗଲୁ? ଆସେ ଆସେ, ଶୁଣୁ ଶୁଣୁ, ନେଲୁ ନେଲୁ, ତୋ ଜାମାଟା ଟିକେ ଚଖେଇକି ଦେଖିଲୁ।" ଦାଦା ସବୁବେଳେ ମୋ ପାଇଁ ପଛରେ ରଖିଥାନ୍ତି ମୋତେ ଦେବା ପାଇଁ। କାହିଁକି କେଜାଣି ମୋ ଦାଦା ମୋତେ ଭାରି ଭଲ ପାଆନ୍ତି। ଆମ ଚାରି ବାପାଙ୍କର 11 ଝିଅ ଭିତରୁ ଦାଦାଙ୍କର 5 ଝିଅ। ମୋ ପାଇଁ ଦାଦାଙ୍କର ପସନ୍ଦ କିନ୍ତୁ ସ୍ୱତନ୍ତ୍ର, ନିଆରା। ମୋର ମନେ ଅଛି, ମୋ ଦାଦା ମୋତେ ଗାଧୋଇ ଦିଅନ୍ତି, ସାଙ୍ଗରେ ଖୁଆନ୍ତି, ହାତ ଧରି କଟକ ସହରର ଗଳିକନ୍ଦି ସବୁଆଡ଼େ ବୁଲାନ୍ତି। ଖାତା, କାଗଜ, ବହି ସବୁ କିଣି ଦିଅନ୍ତି। ମୋର ମନେ ଅଛି, ମୋ ଦାଦା ଯେତେବେଳେ ସ୍କେଚ୍ ପେନ୍ ନୂଆ ନୂଆ ବାହାରିଥାଏ, ମୋ ଦାଦା ମୋତେ 12ଟା ସ୍କେଚ୍ ପେନ୍ ଦେଇଥିଲେ। କାହାକୁ ଦେଇନଥିଲେ। ସମସ୍ତେ ଆମର 11 ଭଉଣୀ, 7 ଭାଇ, ତା ଭିତରେ ଦାଦା ମୋତେ ହିଁ ସେ ସ୍କେଚ୍ ପେନ୍ ବଣ୍ଡଲଟେ ନୂଆ କିଣିକିରି ଆଣି ଦେଇଥିଲେ। ସେଇ ସ୍କେଚ୍ ପେନ୍ରେ ନା ମୁଁ ଯେଉଁ ଚିତ୍ର ସବୁ ଆଙ୍କିଛି, ଏବେ ବି ମୋ ଖାତାରେ ସାଇତି ରଖିଛି ମୋ ପାଖରେ ସବୁବେଳ ପାଇଁ। ସତରେ ମୋ ଦାଦା ମୋତେ କେତେ ଭଲ ପାଆନ୍ତି। ମୋ ପାଇଁ ମୋ ପସନ୍ଦର ଡ୍ରେସ୍ କିଣି ଆଣନ୍ତି। ସେତେବେଳେ ଛୋଟଟିଏ ହୋଇଥାଏ, ସ୍କୁଲରେ ପାଠ ପଢ଼ୁଥାଏ। ମୋ ଡ୍ରେସ୍କୁ ଦେଖି ମୋ ସାଙ୍ଗମାନେ ଦେଖି ମୋତେ ପଚାରନ୍ତି, "ଆରେ ଅମ୍ବିକା, ଏତେ ସୁନ୍ଦର ଡ୍ରେସ୍ ସବୁ କେଉଁ ଦୋକାନରୁ କିଣୁଛ?" ମୁଁ ସେତେବେଳେ ଖୁସିରେ ହସି କହିଦିଏ, ମୋ ଦାଦା ଆଣିଛନ୍ତି ମୋ ପାଇଁ କଟକରୁ, ଚୌଧୁରୀ ବଜାରରୁ। "ଆଚ୍ଛା, ସେଥିପାଇଁ ତୋ ଡ୍ରେସ୍ ଏତେ ସୁନ୍ଦର," ମୋ ସାଙ୍ଗମାନେ ମୋତେ କୁହନ୍ତି। ଆରେ, ମୁଁ କୁଆଡ଼େ କ'ଣ ବାଟ ହୁଡ଼ିଗଲିଣି। କ'ଣ କହିବାକୁ ଚାହୁଁଥିଲି? ଆରେ ଆରେ, ଆଜି କୁମାର ପୂର୍ଣ୍ଣିମା କଥା କହୁଥିଲି ନା ଶ୍ରୋତା ବନ୍ଧୁ? ମୁଁ ସତରେ ବାଟ ହୁଡ଼ିଗଲି, ପୁରା ଇମୋସନାଲ ହେଇଗଲି। ହଁ, ଯେଉଁଦିନ କୁମାର ପୂର୍ଣ୍ଣିମା ପଡ଼େ, ରାତି ପାହାନ୍ତାରୁ ଉଠି ଗାଧୋଇ ପାଧୋଇ ନୂଆ ଡ୍ରେସ୍ ପିନ୍ଧି ମଝି ଦୁଆର ଅଗଣାରେ କୁଲାରେ ଖଇ, ନଡ଼ିଆ, ଗୁଆ, କାକୁଡ଼ି, କଦଳୀ, ତାଳସଜ, ଜହ୍ନି ପ୍ରଭୃତି ରଖି ଧୂପ, ଦୀପ, ଫୁଲ ନୈବେଦ୍ୟ ଦେଇ ଭଉଣୀମାନଙ୍କ ଭିତରେ ବଡ଼ରୁ ସାନ କ୍ରମରେ ଆଞ୍ଜୁଳି ଟେକିବାର ଯେଉଁ ମଜା! ପୁଣି ସନ୍ଧ୍ୟାରେ ଚଉରା ବ୍ରାହ୍ମଣଙ୍କ ଦ୍ୱାରା ପୂଜାପାଠ, ପୁଣି ଖଇରେ ଚାନ୍ଦ ଚକଟା ଭୋଗ, ପୋଖରୀ କୂଳରେ ଚାନ୍ଦକୁ ଅର୍ପଣ କରି ଚାନ୍ଦ ବସିବାର ଯେଉଁ ପରମ୍ପରା, ଜହ୍ନି କାକୁଡ଼ିରେ ଦାନ୍ତ ଘଷି ପୋଖରୀରୁ ଗେଣ୍ଡା ଧରି ଚାଳରେ ପକାଇବାର ଯେଉଁ ନୂତନ କଥା, ତାହା କ'ଣ ଆଜି ଆଉ ଅଛି? ସବୁ ଗଲାଣି ହଜି। ନୂଆ ଡ୍ରେସ୍ ପିନ୍ଧି ଘର ଘର ବୁଲି ଗୁରୁଜନମାନଙ୍କୁ ପ୍ରଣାମ କରି ଆଶୀର୍ବାଦ ନେଇ ଭଲ ବରଟିଏ ପାଇବାର ଯେଉଁ ଅଭୀପ୍ସା, ତା ଏବେ କହିବା ବାହୁଲ୍ୟ ମାତ୍ର। କୁମାର ପୂର୍ଣ୍ଣିମା ରାତି ସାରା ଅନିଦ୍ରା ରହି ଭିଜା ଭିଜା କାକର ବିନ୍ଦୁର ସ୍ପର୍ଶ, ଶରତର ଶୀତଳ ଜ୍ୟୋତ୍ସ୍ନା, କୁଆଁର ପୁନେଇ ଚାଙ୍ଗୁଡ଼ାରେ ଶୀତ ଆଗମନର ଅନୁଭବ ଏବେ ବି ରୋମାଞ୍ଚିତ କରେ ମନ, ଏବେ ବି ରୋମାଞ୍ଚିତ କରେ ମନ। କୁଆଡ଼େ ଗଲା ସେଦିନ, କୁଆଡ଼େ ଗଲା ସେଦିନ? ଧନ୍ୟବାଦ।